ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, କୁହାଯାଏ ଭୁବନେଶ୍ୱର ଯେମିତି ମନ୍ଦିର ମାଳିନୀ ସହର, ସେମିତି ଆମ ଗ୍ରାମ ନିକଟରେ ଯୋରନ୍ଦା ପାଖରେ ଦଧିସିଙ୍ଗା ବୋଲି ଗୋଟେ ଗ୍ରାମ ଅଛି। ତାକୁ କୁହାଯାଏ ମନ୍ଦିର ମାଳିନୀ ଗାଁ ବା ମନ୍ଦିର ମାଳିନୀ ଗ୍ରାମ। ଦଧିସିଙ୍ଗା ଗ୍ରାମରେ ପ୍ରାୟ ସମସ୍ତ ଦେବାଦେବୀମାନଙ୍କର ମନ୍ଦିର ଅଛି। ଦଧିସିଙ୍ଗା ଗାଁରେ ପ୍ରସିଦ୍ଧ ଦୋଳଯାତ୍ରା ଆଜି ଉତ୍ସବ ପାଳନ ହେଉଛି। ଇଏ ଦଧିସିଙ୍ଗା ଗ୍ରାମରେ ଦୋଳ ଉତ୍ସବ ପାଳନ କରୁଥିବାର ଇଏ ଦୃଶ୍ୟ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖିବେ। ଦୋଳ ଉତ୍ସବ ପାଳନ କରାଯାଏ ଦଧିସିଙ୍ଗା ଗ୍ରାମର। କାହୁଁ କେଉଁ ପୁରାତନ କାଳରୁ ଏହି ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଦୋଳଯାତ୍ରାରେ ଗାଁରେ ଗାଁ ମଝି ଛକ ଯେଉଁଟା, ସେଇଠି ଅପେରା ପଡ଼େ ବା ଯାତ୍ରା ପାର୍ଟି ପଡ଼େ। 9ଟି ଜାଗାରୁ ବିମାନ ଆସି ଦୋଳଯାତ୍ରା ଦୋଳ ମଣ୍ଡପରେ ବିମାନ ରହିସାରିଲା ପରେ ଯାତ୍ରା ଆରମ୍ଭ ହୁଏ ବା ନାଚ ଆରମ୍ଭ ହୁଏ। ଆଜି ଆମେ ଦେଖିବା, ଚାଲନ୍ତୁ ଦଧିସିଙ୍ଗା ଗ୍ରାମର ଦୋଳଯାତ୍ରା ଦେଖିବା।
ବଡ ପାଟିରେ ଟିକେ କହିବ।
ଅନାଥ ଆଶ୍ରମର ଝିଅଟା କିଏ ଅଛି ଯେ ତାର କଣ ଦବ? ତଥାପି ମୋ କାହ୍ନା ଯେତେବେଳେ ସେ ଝିଅକୁ ପସନ୍ଦ କରି ବୋହୂ କରି ଏ ଘରକୁ ଆଣୁଛି ମାନେ।
ମୋ ମା ବଞ୍ଚିଥାନ୍ତା ତାହେଲେ କେତେ ଖୁସି ହେଇନଥାନ୍ତା କହିଲ? କହିଲ ବାବା।
ଅନେକ ବର୍ଷ ବିତିଗଲା ପରେ ବି ତୋ ମା କଥା ତୋର ମନେ ଅଛି। ସେଇଥିପାଇଁ ମୋ ଆଖିରୁ ଲୁହ ବହି।